ବ୍ରିଟେନରୁ ଓଡ଼ିଶା ଫେରିଲେଣି 61 ଜଣ। ଡିସେମ୍ବର 7 ତାରିଖ ପରଠୁ ଏମାନେ ଓଡ଼ିଶା ଫେରିଛନ୍ତି। ତେବେ ବ୍ରିଟେନ ଫେରନ୍ତାଙ୍କ ତଥ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। 11 ଜିଲ୍ଲାକୁ ବ୍ରିଟେନରୁ ଫେରିଛନ୍ତି। ତେବେ ବ୍ରିଟେନ ଫେରନ୍ତାଙ୍କ RTPCR test କରିବାକୁ କୁହାଯାଇଛି। ସର୍ଭେଲାନ୍ସ ସହିତ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ। ବ୍ରିଟେନରୁ ଖୋର୍ଦ୍ଧା ଜିଲ୍ଲାକୁ ଫେରିଛନ୍ତି 23 ଜଣ ବ୍ୟକ୍ତି। ଏମାନଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି ହିଁ ସର୍ବାଧିକ 22। ସେହିପରି କଟକ ଜିଲ୍ଲାକୁ 5 ଜଣ ଫେରିଛନ୍ତି ଏବଂ ବ୍ରହ୍ମପୁର, କୋରାପୁଟକୁ 3 ଜଣ ଲେଖାଏଁ ବ୍ରିଟେନରୁ ଫେରିଛନ୍ତି। ସେହିପରି ନବରଙ୍ଗପୁରକୁ 2 ଜଣ ଆସିଥିବା ବେଳେ ନୟାଗଡ଼, ସମ୍ବଲପୁର, ଜଗତସିଂହପୁର, ବଲାଙ୍ଗୀର, ପୁରୀ, ଯାଜପୁର ଜିଲ୍ଲାକୁ ଜଣେ ଲେଖାଏଁ ଏବଂ ରାଇରଙ୍ଗପୁରକୁ ଜଣେ ବ୍ରିଟେନରୁ ଫେରିଛନ୍ତି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଗତକାଲି ପଜିଟିଭ୍ ଚିହ୍ନଟ ବ୍ରିଟେନ ଫେରନ୍ତାଙ୍କ ନମୁନା ଟେଷ୍ଟ ପାଇଁ ମଧ୍ୟ ପୁନେ ସ୍ଥିତ ଏନ୍ଆଇଭିକୁ ପଠାଯାଇଛି। ବ୍ରିଟେନ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିବା ଲାଗିଛି। ବ୍ରିଟେନରୁ ଗଞ୍ଜାମ ଜିଲ୍ଲାକୁ 3 ଜଣ ଫେରିଛନ୍ତି। ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ନୂଆ କରୋନା ରୂପକୁ ନେଇ ଗଞ୍ଜାମରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ସରକାରୀ କର୍ମଚାରୀ ହେଡକ୍ୱାର୍ଟର ଛାଡ଼ିବାକୁ ମନା କରାଯାଇଛି। ଛୁଟିରେ ମଧ୍ୟ ରହିପାରିବେ ନାହିଁ ସରକାରୀ ଅଧିକାରୀମାନେ। ପିକନିକ୍ ସ୍ପଟ୍ରେ ଏବଂ ସମୁଦ୍ର କୂଳରେ ଭିଡ଼ ନ ଜମାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
ଏକ ସଚେତନତା ପୁଣି ସୃଷ୍ଟି କରିବା ପାଇଁ କରୋନାକୁ ନେଇକି ଯେଉଁ ସାମାଜିକ ଦୂରତାର ପାଳନ କରିବାର ଅଛି, ମାସ୍କ ପିନ୍ଧିବାର ଅଛି, 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବାର ଅଛି, ଏ ସମସ୍ତକୁ ନେଇକି ପୁଣି ଆମେ ଆୱେରନେସ୍ କରିବା ପାଇଁ ଗୋଟେ ରଥ ତିଆରି କରିଛୁ। ଆଜି ପୁଣି ଆରମ୍ଭ ହେଉଛି, ପୁରା ଜିଲ୍ଲାରେ ବୁଲିବ। ଗଞ୍ଜାମରେ ବର୍ତ୍ତମାନ corona situation is under control since last August. ଆମେ ଦେଖିବେ ତ ଆମର ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ଏବେ ସୁଦ୍ଧା ଗଞ୍ଜାମରେ ଆମେ ଦେଖିବେ ଆକ୍ଟିଭ ପେସେଣ୍ଟ 21 ଅଛନ୍ତି, ତ ବହୁତ କମ୍ ସଂଖ୍ୟାରେ, ସିରିୟସ୍ କିଏ ନାହାନ୍ତି। ବଟ୍ ତାପରେ ବି ଆପଣ ଜାଣିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନ୍ ଆସିବ ନାହିଁ, ଆମକୁ ସଚେତନତା ହିଁ ୟାର ଇଲାଜ ଅଛି। ତ ୟାକୁ ନେଇକି ବାରମ୍ବାର ବାରମ୍ବାର ୟାର ଅଭ୍ୟାସ କରିବା ପାଇଁ और ଲୋକମାନଙ୍କୁ ଟିକେ ଜଣାଇବା ପାଇଁ ଏ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରଭାବ ନାହିଁ। ଆମେ ସବୁ ଆମର ସିଷ୍ଟମ୍ ସଜାଗ ଅଛି। ଆମର ଅଫିସରମାନଙ୍କ ସାଙ୍ଗେ ଆମର ମିଟିଂ ବି ହେଇଯାଇଛି, ସମସ୍ତଙ୍କୁ ସଚେତନ କରାଯାଇଛି। और ଏବେ ଯେଉଁଠି ଗହଳି ହେଉଛି, ପିକନିକ୍ ସ୍ପଟ୍ ଅଛି, ସେଠି ବି ମାନେ ଲୋକମାନଙ୍କୁ ଗହଳି ନା କରିବା ପାଇଁ ଆମେ ଅନୁରୋଧ କରିଛୁ। ବର୍ତ୍ତମାନ କିଛି ଚିନ୍ତାର କାରଣ ନାହିଁ। ସବୁ ଅଫିସରମାନଙ୍କୁ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି କି ହେଡ଼କ୍ୱାର୍ଟରରେ ରହିବେ। ଯଦି କିଏ ଏମିତି ନୂଆ ସିମ୍ପଟମ୍ ବଗେରା କିଛି ଜଣାପଡ଼ିବ ତ ଆମକୁ ଜଣାଇଦେବେ।
ଏ ସମ୍ପର୍କ ଅଧିକ ଆଲୋଚନା କରିବା। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ହରିଶ ଚୌଧୁରୀ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ନୂଆ ଭୂତାଣୁ ଆତଙ୍କକୁ ନେଇ ଆମେ ପୁଣି ଥରେ କେମିତି ଦେଖୁଛନ୍ତି ଆପଣ ଏସବୁ? ଗୋଟିଏ ଚିତ୍ର ଆମେ ମାର୍ଚ୍ଚରେ ଦେଖିଥିଲେ, ତାପରେ ସାରା ଦେଶରେ ଲକଡାଉନ, ସଟଡାଉନ, ସତର୍କତା। ଏବେ ଦ୍ୱିତୀୟ ଭୂତାଣୁକୁ ନେଇ ମଧ୍ୟ ଗୋଟିଏ ଆତଙ୍କ ଲୋକଙ୍କ ମନରେ ଖେଳୁଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଭୂତାଣୁ ତାର ରଙ୍ଗ ପରିବର୍ତ୍ତନ କରିବା, ରୂପ ପରିବର୍ତ୍ତନ କରିବା, ଏଟା ସ୍ୱାଭାବିକ କଥା। ବିଗତ ଦିନ ମାନଙ୍କରେ ଆମେ ଦେଖିଛେ, ସେ ସ୍ୱାଇନ୍ ଫ୍ଲୁରେ ହଉ ବା ସାର୍ସ କଭରେ ହଉ ବା ମାର୍ସ କଭରେ ହଉ, ଭୂତାଣୁ ତାର ରୂପ ପରିବର୍ତ୍ତନ କରିଛି। କଭଳି ଭାବରେ ଇଏ ରୂପ ବଦଳାଇବା ସାଙ୍ଗେ ସାଙ୍ଗରେ ତାର ପ୍ରକୋପ କିପରି ବଦଳାଉଛି, ତାକୁ ଆମେ ରିସର୍ଚ୍ଚ ମାଧ୍ୟମରେ ଆଗକୁ ଦେଖିବାକୁ ବାକି ରହିଲା।
ହଁ, କିନ୍ତୁ ଏବେ ଏପର୍ଯ୍ୟନ୍ତ ଯେତିକି ଚର୍ଚ୍ଚା ହେଉଛି ଡାକ୍ତର ଚୌଧୁରୀ, ବର୍ତ୍ତମାନ ଇଏ କେତେ ଭୟଙ୍କର?
ଭୟଙ୍କର ରୂପ ଯାହା ଡାଟା କହୁଛି ଯେ 70% ଅଧିକା ସଂକ୍ରମଣ ହାର ରହିପାରେ ବୋଲି ରିସର୍ଚ୍ଚର ମାନେ କହୁଛନ୍ତି। ତାକୁ ଯଦି ଆମେ ଦୃଷ୍ଟିରେ ଦେଖିବା, ନିଶ୍ଚିତ ଭାବରେ ପ୍ରସ୍ତୁତି ଆମେ କରିବା ଉଚିତ, ସତର୍କତା ଯଥେଷ୍ଟ ଅବଲମ୍ବନ କରିବା ଉଚିତ। ଯେଉଁଭଳି ଭାବରେ ଆପଣ ଦେଖିବେ, ପ୍ରତ୍ୟେକ ରାଜ୍ୟର ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଦେଶ ଭିତରେ ଆମେ ଇଣ୍ଟରନ୍ୟାସନାଲ ଫ୍ଲାଇଟକୁ ଆମେ ଚେକଅପ୍ କରିବା ପାଇଁ, ତାଙ୍କୁ କ୍ୱାରେଣ୍ଟାଇନ ରଖିବା ପାଇଁ ବାଧ୍ୟ କରୁଛେ। ଜନଗହଳିକୁ ଆମେ ରେଷ୍ଟ୍ରିକ୍ଟ କରିବା ପାଇଁ ପ୍ରୋଟୋକଲ ବନାଉଛେ। ଯୋଉମାନେ ବ୍ରିଟେନରୁ ହଉ ବା ସାଉଥ ଆଫ୍ରିକାରୁ ହଉ ଫେରୁଛନ୍ତି, ତାଙ୍କୁ ମାଣ୍ଡାଟୋରି କ୍ୱାରେଣ୍ଟାଇନ କରିବା ପାଇଁ ଆମେ ବ୍ୟବସ୍ଥା କରୁଛେ। ଏବଂ ସବୁଠୁ ମୂଳ କଥା ହଉଛି, ଲୋକଙ୍କ ଭିତରେ ସଚେତନତାର କାହିଁ ନା କାହିଁ ଆହୁରି ଅଧିକ ଆବଶ୍ୟକ ଅଛି ବୋଲି ମୁଁ ଏଇଥିପାଇଁ କହିବି, ଗତକାଲି ନ୍ୟୁଜରେ ମୁଁ ଦେଖୁଥିଲି, କିଛି ଲୋକ ବାହାରୁ ଫେରିଲା ପରେ ନିଜର ଗୋପନୀୟତା ରଖିବା ପାଇଁ ଅଧିକା ପସନ୍ଦ କରୁଛନ୍ତି, ମୋବାଇଲ ନମ୍ବର ସୁଇଚ ଅଫ୍ କରିଦେଉଛନ୍ତି। ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫିସର ଟ୍ରାକିଂ ଅଫିସର କରିବା ପାଇଁ ଚେଷ୍ଟା କଲେ ବି ଟ୍ରାକ୍ କରିବାକୁ ଡିଫିକଲ୍ଟ ହଉଛି। ଏଇସବୁ କ୍ଷେତ୍ରରେ ଆପଣ ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରିବି, ଯଦି ବି କେହି ସେଇଭଳିଆ ବାହାର ଦେଶରୁ ଆସୁଛନ୍ତି, ଓଡ଼ିଶା ହଉ ବା ଅନ୍ୟ ରାଜ୍ୟ ହଉ, ସେମାନେ ନିଜ ଇଚ୍ଛାରେ ରିପୋର୍ଟ କରିବା ଦରକାର। ଏବଂ ଥଣ୍ଡା, ଜ୍ୱର, କାଶ ଛଡା ଅନ୍ୟାନ୍ୟ ସିମ୍ପଟମ ବି କିଛି ଆଲର୍ଟ ଆସିଛି, ଯେପରି ଭାବରେ ଆପଣଙ୍କର ଭୋକ ନ ଦେଖେଇବା, ମୁଣ୍ଡ ବୁଲେଇବା, ଆଖି ବାରମ୍ବାର ବିନ୍ଧିବା, ଏସବୁ ଜିନିଷ ମଧ୍ୟ ଗୋଟେ ଏଡିସନାଲ ସିମ୍ପଟମ ବୋଲି ଆଜିକାଲି କହିଲେଣି, କିଛି କିଛି ଲୋକଙ୍କ ଦେହରେ ଦେଖାଯାଉଛି।
ଏବେ ତ ବ୍ରିଟେନ ଫେରନ୍ତା ହିଁ ବଡ଼ ଚିନ୍ତା ବଢ଼ାଇଛନ୍ତି।
ସଜାଗ ରଖିବା ଏବଂ ଅନ୍ୟ ସଂକ୍ରମଣ ନ ହବ।
ଡାକ୍ତର ଚୌଧୁରୀ, ଏବେ ବ୍ରିଟେନ ଫେରନ୍ତା ହିଁ ଅଧିକା ଚିନ୍ତାଜନକ ସାବ୍ୟସ୍ତ ହେଲେଣି, କାରଣ ଏ ଆଶଙ୍କା ବ୍ରିଟେନ ଫେରନ୍ତାଙ୍କଠୁ ନେଇ ଆରମ୍ଭ ହୋଇଛି ପୁଣି ଥରେ ଏ ଚର୍ଚ୍ଚା। ବର୍ତ୍ତମାନ କ'ଣ ବାର୍ତ୍ତା ରହିବ? କେବଳ ଯେଉଁମାନେ ଫେରୁଛନ୍ତି ବିଦେଶରୁ ସେତେବେଳେ ଗୋଟିଏ ଚିନ୍ତା ଥିଲା, ଯେଉଁମାନେ ବିଦେଶରୁ ଫେରିଥିଲେ ସେତେବେଳେ ମଧ୍ୟ ଦେଶରେ ଅନେକ ପରିବର୍ତ୍ତନ, କରୋନାର ଗ୍ରାଫକୁ ଦେଖିଥିଲେ ଲୋକେ, କିନ୍ତୁ ପୁଣି ଥରେ ସେ ଆଶଙ୍କା ଆଗକୁ ଯଦି ବଢ଼ିବ ତା ପୂର୍ବରୁ କ'ଣ କରିବା ଦରକାର ସେମାନଙ୍କ ପାଇଁ ବା ଯେଉଁମାନେ ବିଦେଶରୁ ଫେରନ୍ତି, କେବଳ ବ୍ରିଟେନ ହେଉ ନା ଅନ୍ୟ କୌଣସି ଦେଶ ମଧ୍ୟ ହେଉ, କ'ଣ କହିବେ?
ସାଧାରଣତଃ ଲୋକଙ୍କ ମଧ୍ୟରେ ଯୋଉ ହାଲକା ମନୋଭାବ ଆସିଗଲାଣି ଯେ କୋଭିଡ-19 ଆଉ ନାହିଁ, ରେଟ୍ କମିଗଲାଣି, ଏ ମନୋଭାବକୁ ଟିକେ ଆମ ଦୂରେଇବାକୁ ପଡିବ। ହେୟ ଜ୍ଞାନ ମନୋଭାବ ଯୋଉ ଆସିଛି ଯେ ଆମର ମାଇନର ସିମ୍ପଟମ ହେଲେ ମଧ୍ୟ ଆମେ ଘରେ ରହିଯିବା, ଆଉ ଚେକଅପ୍ କରିବାନି ବା ସରକାରଙ୍କୁ ରିପୋର୍ଟ କରିବାନି, ସେ ମନୋଭାବଟାକୁ ଆମକୁ ଦୂରେଇବାକୁ ପଡିବ। ଏବଂ କୌଣସି ନା କୌଣସି ସିମ୍ପଟମ ହେଲେ ସରକାର ଗାଇଡଲାଇନ୍ସ ଅନୁସାରେ ଆମକୁ ଯାଇ ଆମେ ଯେତେ ତୁରନ୍ତ ଟେଷ୍ଟ କରିବା, ନିଜକୁ ମଧ୍ୟ ଚିକିତ୍ସା ଶୀଘ୍ର କରିପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମଣରୁ ରକ୍ଷା କରିପାରିବା। ଏଇଭଳି ମାନସିକତା ଆମମାନଙ୍କ ଭିତରେ ଆସିବା ଦରକାର।
ଓକେ, ସଚେତନତା ପୂର୍ବକ କିଛି ଜିଲ୍ଲାରେ ପଦକ୍ଷେପ ନିଆଗଲାଣି। ସ୍ୱାସ୍ଥ୍ୟ ବିଭାଗ ପ୍ରତି ଜିଲ୍ଲାପାଳଙ୍କୁ ଏବେ ଚିଠି ଲେଖିଛି, ଏହାକୁ ନେଇ କିଭଳି ଦେଖୁଛନ୍ତି ଏବଂ ଜିଲ୍ଲା ସ୍ତରରେ କ'ଣ ବ୍ୟବସ୍ଥା କରାଯିବା ଦରକାର, କାରଣ ଏବେ ଆତଙ୍କ କେବଳ 11 ଜିଲ୍ଲାରେ ପହଞ୍ଚିଛି?
ନିଶ୍ଚିତ ଭାବରେ ସତର୍କତା, ସଚେତନତା ଦୁଇଟି ଜିନିଷ ଦରକାର। ସାଧାରଣ ଲୋକମାନଙ୍କୁ ଆମେ ଡାକ୍ତର ହିସାବରେ ଅପିଲ କରିବୁ ଯେ ସାମାନ୍ୟ ସିମ୍ପଟମ ଆସିଲେ ହଉ ବା ଆପଣ ଯଦି ବିଦେଶ ଫେରତା ଅଛନ୍ତି, ସରକାର ଯୋଉ ଦୁଇଟି ନମ୍ବର ଜାରି କରିଛନ୍ତି କୋଭିଡ-19 ଏବେ ସ୍ପେସିଫିକାଲି ନ୍ୟୁ ଷ୍ଟ୍ରେନ୍ ପାଇଁ, ସେ ଗାଇଡଲାଇନକୁ ମାନନ୍ତୁ। ସାମାନ୍ୟତମ ଲକ୍ଷଣ ଦେଖାଗଲେ ମଧ୍ୟ ଆପଣ ପରୀକ୍ଷା କରାନ୍ତୁ, ଅନ୍ୟମାନଙ୍କୁ ସଂକ୍ରମଣ ହେବାରୁ ମୁକ୍ତ ରଖନ୍ତୁ ଏବଂ ନିଜର ଚିକିତ୍ସା ତୁରନ୍ତ କରାନ୍ତୁ। ସାଧାରଣତଃ ଏବେ ଦେଖିବେ ଯୋଉମାନେ ହସ୍ପିଟାଲ ଆସୁଛନ୍ତି ବହୁତ ଲେଟ୍ ଷ୍ଟେଜରେ ଆସୁଛନ୍ତି, ଅଲରେଡି ନିମୋନିଆ ହେଇଗଲା ପରେ 8-10 ଦିନ ପରେ ଯାଇକି ଅକ୍ସିଜେନ କମିଲା ପରେ ସେମାନେ ହସ୍ପିଟାଲକୁ ଆସୁଛନ୍ତି। ତେଣୁ କୌଣସି ନା କୌଣସି କାରଣରୁ ଏହା ସୂଚାଉଛି ଯେ ତାଙ୍କ ଭିତରେ ଟିକେ ହେୟଜ୍ଞାନ ମନୋଭାବ ରହୁଛି ସାଧାରଣ ଲୋକଙ୍କ ଭିତରେ, ଯେଉଁଥିପାଇଁ ସେମାନେ ନିମୋନିଆ ହେଲା ପରେ ଯାଇ ହସ୍ପିଟାଲ ଆସୁଛନ୍ତି। ତେଣୁ ୟାକୁ ଆମେ ଯଦି ଆରମ୍ଭରୁ ସତର୍କତା ଅବଲମ୍ବନ କରିବା, ସାମାନ୍ୟ ଲକ୍ଷଣ ଦେଖାଗଲେ ସେ ଥଣ୍ଡା ଜ୍ୱର କାଶ କଫ ହଉ ବା ପେଟ ଫୁଲେଇବା ହଉ ବା ଅନ୍ୟାନ୍ୟ ଲକ୍ଷଣ ହଉ, ଆମେ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରିବା ଏବଂ ଡାକ୍ତର ଯଦି ସସ୍ପେକ୍ଟ କରୁଛନ୍ତି ଆପଣଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି ଏବଂ ସିମ୍ପଟମ ମ୍ୟାଚ୍ କରୁଛି ଏବଂ କୋଭିଡ ଟେଷ୍ଟ କରାନ୍ତୁ, ତାଙ୍କ କଥା ମାନି ଆମେ ଟେଷ୍ଟ କରିବା ଉଚିତ ଏବଂ ନିଜକୁ ସତର୍କ ହବା ଆହୁରି ଅଧିକ ଆବଶ୍ୟକ ଜରୁରୀ।
ଓକେ ଡାକ୍ତର ଚୌଧୁରୀ, ଏ ଭୂତାଣୁକୁ ନେଇ କେବଳ ଗୋଟିଏ ସଂଶୟ ନୁହଁ। ବର୍ତ୍ତମାନ ପୂର୍ବରୁ ଆମେ ଦେଖିଛେ ଯେଉଁମାନେ ଥରେ କୋଭିଡ ଆକ୍ରାନ୍ତ ହେଲେ ସେମାନେ ଦ୍ୱିତୀୟ ଥର କୋଭିଡ ଆକ୍ରାନ୍ତ ହେବେ ନା ନାହିଁ, ତା ସେ ସଂଶୟ ଗୋଟେ ରହିଥିଲା। ଏବେ ବର୍ତ୍ତମାନ ପୁଣି ଥରେ ସେକେଣ୍ଡ ଷ୍ଟ୍ରେନ୍ ବିପଦ ବା ଏ ଆତଙ୍କ ମଧ୍ୟ ଦେଖିବାକୁ ମିଳିଲାଣି। ତ କରୋନା ଆତଙ୍କ ଯେତେବେଳେ ସେତେବେଳେ ଯାଇ ଦୂର ହେବ ଯେତେବେଳେ କି ଟୀକା ଆସିବ, କିନ୍ତୁ ତା ପୂର୍ବରୁ ହାଲକା ମନୋଭାବ ଏବେ ତ ଲୋକଙ୍କ ମନରେ ଦେଖିବାକୁ ମିଳୁଛି ଯେ କରୋନାର ସେ ଆତଙ୍କ, ସେ ହାର୍ଡନେସ୍ ଆଉ ନାହିଁ।
ନାଇଁ, ଟୀକା ଆସିଗଲେ ବି ଯେ କରୋନା ଆତଙ୍କ ସମ୍ପୂର୍ଣ୍ଣ ଦୂର ହେଇଯିବ ତାର ମାନେ ନାହିଁ, କାହିଁକିନା ଟୀକା ପ୍ରଥମ ଫେଜରେ ସମସ୍ତଙ୍କୁ ଦେଇ ହବ ନାହିଁ। ଫ୍ରଣ୍ଟ ଲାଇନ ୱାର୍କର ଯୋଉମାନେ ଅଛନ୍ତି, ଯେଉଁଭଳି ଭାବରେ ଗାଇଡଲାଇନ କେନ୍ଦ୍ର ସରକାର ଜାରି କରିଛନ୍ତି, ସେମାନଙ୍କୁ ହିଁ କେବଳ ମିଳିବ। ତ ସାଧାରଣ ଲୋକଙ୍କ ପକ୍ଷେ ସଚେତନତା, କୋଭିଡ ନିୟମର ଗାଇଡଲାଇନ ଯୋଉ ପାଳନ କରିବା ଦରକାର ଥିଲା, ବାରମ୍ବାର ହାତ ଧୋଇବା, ସାନିଟାଇଜର ୟୁଜ କରିବା, ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଜନଗହଳି ପୂର୍ଣ୍ଣକୁ ଯିବାନି, ଏସବୁ ଜିନିଷ ଭ୍ୟାକ୍ସିନ ସାଙ୍ଗରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସାଧାରଣ ସଚେତନତା ଯେଉଁଭଳି ଭାବରେ ଆମେ ଆକ୍ଟିଭ କୋଭିଡ କେସରେ ଯେଉଁଭଳି ଭାବେ 2-4 ମାସ ତଳେ କରୁଥିଲେ, ତାକୁ ହିଁ ବଜାୟ ରଖିବା ସାଧାରଣ ଲୋକଙ୍କ ପକ୍ଷରେ ହିତକରର କଥା।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଯେହେତୁ ନୂଆ ଭୂତାଣୁର ଆତଙ୍କ, ସେତେବେଳେ ଆମେ ଆତଙ୍କ ବୋଲି କହିବା ଯେତେବେଳେ କି ଆମେ ସଚେତନ ହେବା ନାହିଁ ଏବଂ ଏହାକୁ ବ୍ୟାପିବାକୁ ଦେବା, ଅର୍ଥାତ୍ ଯେଉଁମାନେ ଫେରୁଛନ୍ତି ସେମାନେ ନିଜର ତଥ୍ୟ ଗୋପନୀୟ ନ ରଖି ସରକାରଙ୍କୁ ଜଣାନ୍ତୁ।